ପତ୍ନୀଙ୍କ ଅଭିଯୋଗର ଜବାବ ରଖିଲେ ହ୍ୟୁମାନ ସାଗର। କହିଲେ, ମାଡ଼ ମାରି କ୍ଷମା ମାଗିବାରେ ନଥାଏ କିଛି ମାନେ। ସମୟ ମାଗି କଣ ପାଇଁ ଶ୍ରେୟା କଲେ ସାମ୍ବାଦିକ ସମ୍ମିଳନୀ, ଉଠାଇଲେ ପ୍ରଶ୍ନ। ସେପଟେ ପରିବାରକୁ ଭଲ ପାଉଥିବା ପ୍ରକାଶ କରି ଭାବବିହ୍ୱଳ ହେଲେ ହ୍ୟୁମାନ। ବିବାଦ ଭିତରେ ହ୍ୟୁମାନଙ୍କ ପତ୍ନୀ ଓକିଲ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନା ବଢ଼ିବାରୁ ଗଲେ ଥାନା। 5 ମାସ ତଳେ ଶେଷ ଥର ପାଇଁ ହ୍ୟୁମାନଙ୍କ ସହ କଥା ହୋଇଥିବା କହିଲେ ଶ୍ରେୟା। ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ରାତିରେ କେହି ନଥିବା ବେଳେ ଭୁବନେଶ୍ୱର ୟୁନିଟ୍ 6 ଘରୁ ଲୁଟ୍। ଏତଲା ଆଧାରରେ କ୍ୟାପିଟାଲ ଥାନାର ଛାନଭିନ୍, ଲୁଟେରା ଚିହ୍ନଟ ହୋଇଥିବା ସୂଚନା। ଧାନ ମଣ୍ଡି ଓ ଆବାସ ଯୋଜନା ଅବ୍ୟବସ୍ଥା କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 2024 ନିର୍ବାଚନ ରଣନୀତି ପାଇଁ ଆକ୍ସନ ପ୍ଲାନ୍। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି 11ଟି ରାଜନୈତିକ ଚିଠା ଉପରେ ପ୍ରସ୍ତାବ। ଚର୍ଚ୍ଚିତ ବାବା ବାଗେଶ୍ୱରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବଦ୍ରିନାଥ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ। କହିଲେ, ଚମତ୍କାରିତା ଦାବି କରୁଥିବା ବାବା ଯୋଶୀମଠରେ ସମସ୍ୟାର ସମାଧାନ କରି ନିଜକୁ କରନ୍ତୁ ପ୍ରମାଣ। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ।